ବଲିଉଡ ଅଭିନେତ୍ରୀଙ୍କ ଘରୁ ହେଲା ଚୋରି। ଅଭିନେତ୍ରୀ ରବିନା ଟଣ୍ଡନଙ୍କ ମା ଘରୁ ଚୋରି ହୋଇଥିବା ଘଟଣାରେ ଏବେ ପୋଲିସକୁ ମିଳିଛି ସଫଳତା। ରବିନାଙ୍କ ମାଙ୍କ 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ଖବର ସାମ୍ନାକୁ ଆସିଛି। ଏନେଇ ଜୁହୁ ପୋଲିସ 47 ବର୍ଷୀୟ ସହାୟିକା ରାଶି ଛାବ୍ରିଆଙ୍କୁ ଗିରଫ କରିଛି। ରବିନା ଟଣ୍ଡନଙ୍କ ମାଙ୍କ ବିଶ୍ୱାସ ଜିତିବା ପରେ ତାଙ୍କ ଘରୁ ପାଖାପାଖି 25 ଲକ୍ଷ ଟଙ୍କାର ଅଳଙ୍କାର ଏବଂ ଦାମୀ ଘଣ୍ଟା ଚୋରି କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତ ମହିଳା 2020 ମସିହାରୁ ଟଣ୍ଡନ ପରିବାର ସହିତ ସମ୍ପର୍କରେ ଥିଲେ। ସେ ରବିନା ଟଣ୍ଡନଙ୍କ ମାଙ୍କର ଘରର ଯତ୍ନ ନେବା ସହିତ ସହାୟକ ଭାବେ କାମ କରୁଥିଲେ। ପରିବାର ଲୋକ ଅଳଙ୍କାର ଏବଂ ଦାମୀ ଘଣ୍ଟା ଚୋରି ହେବା ବିଷୟରେ ଜାଣିବା ମାତ୍ରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପରିବାର ଲୋକ ପ୍ରଥମେ ସମସ୍ତଙ୍କୁ ପଚରାଉଚରା କରିଥିଲେ। 47 ବର୍ଷୀୟ ରାଶି ଛାବରିଆ ଚୋରିକୁ ଅସ୍ୱୀକାର କରିଥିଲେ। ରବିନା ଟଣ୍ଡନଙ୍କ ମାଙ୍କ ଯତ୍ନ ନେଉଥିବା ରାଶିଙ୍କ ବିରୁଦ୍ଧରେ ଘରର ସେଫ୍ ଭାଙ୍ଗି ସୁନା ଏବଂ ହୀରା ଅଳଙ୍କାର ଏବଂ ଦୁଇଟି ଦାମୀ ଘଣ୍ଟା ଚୋରି କରିବାର ଅଭିଯୋଗ ହୋଇଛି। ରାଶି ଛାବରିଆ 2020 ମସିହାରୁ ଟଣ୍ଡନ ପରିବାରର ଜୁହୁ ଘରେ ରହିଆସୁଥିଲେ। ଟଣ୍ଡନ ପରିବାର ସହିତ ତାଙ୍କର ଭଲ ସମ୍ପର୍କ ଥିବାବେଳେ ବୁଲାଇ ଦେଇଥିଲେ କଳାକନା। ଶେଷରେ ପୋଲିସ ଉକ୍ତ କେୟାରଟେକରକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।